ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ପୁରୁଣା 500 1000 ଟଙ୍କିଆର ଯୁଗ ଶେଷ, ମିଳିଲା ନୂଆ ନୋଟ। ଟଙ୍କା ବଦଳ ଲାଗି ବ୍ୟାଙ୍କ ଶାଖାରେ ଲମ୍ବା ଲାଇନ୍। ଜାଣିବା କ'ଣ ରହିଛି ଆରବିଆଇ ଗାଇଡଲାଇନ୍। ନୂଆ 2000 ନୋଟକୁ ନେଇ କୌତୂହଳ। ଏଣେ ବଜାରରେ ଖୁଚୁରା ଗାଏବ। ହସ୍ପିଟାଲ, ଦୋକାନ, ପେଟ୍ରୋଲ ପମ୍ପ ସବୁଠି ସମସ୍ୟା। ପର୍ଯ୍ୟଟକ ହବିଷ୍ୟାଳି ବି ନାକେଦମ। କଳାଧନ ରୋକିବାକୁ ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍ର କେମିତି ଥିଲା ପ୍ରସ୍ତୁତି? 6 ମାସ ଧରି ଚାଲିଥିଲା ଗୁପ୍ତ ଅପରେସନ, ଜାଣିଥିଲେ ମାତ୍ର 10। ଦେଖିବା ରିପୋର୍ଟ। ସିୱେଜ କମ୍ପାନୀ ଜିଏ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲା, ଓଡ଼ିଶା ଷ୍ଟିଭେଡର୍ସର ଆକାଉଣ୍ଟ ଅଚଳ। କମ୍ପାନୀ ଅଫିସ ସମେତ ବିଭିନ୍ନ ସ୍ଥାନରେ ରେଡ୍। ବଢୁଛି ମହିମା ମିଶ୍ରଙ୍କ ପାଇଁ ଅଡୁଆ। କଂଗ୍ରେସ କନ୍ଦଳରେ ନୂଆ ଅଧ୍ୟାୟ। ଦଳରେ ଫାଟ ପାଇଁ ପ୍ରଭାରୀ ହରିପ୍ରସାଦଙ୍କୁ ଦାୟୀ କଲେ ତାରା। ତେଣେ ଛାତ୍ର ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ପିସିସିର ସଜବାଜ। ମାଲକାନଗିରିରେ ଏବେ ବି ଭୟଙ୍କର ଜାପାନୀ ଜ୍ୱର। ଉଜାଣି ଚାଲିଛି ଗୋଟିଏ ପରେ ଗୋଟିଏ ସଂସ୍କାର। ଗାଁ ଗାଁ ବୁଲି ହୃଦୟ ବିଦାରକ ସ୍ଥିତି ଦେଖିଲା ଓଟିଭି। ଏବଂ କାଲିଠୁ କାର୍ତ୍ତିକ ପଞ୍ଚକ, ଶ୍ରୀମନ୍ଦିରରେ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଶ୍ରଦ୍ଧାଳୁଙ୍କ ସମାଗମକୁ ଦେଖି ଶ୍ରୀକ୍ଷେତ୍ରରେ ବ୍ୟାପକ ବ୍ୟବସ୍ଥା। ପୁରୁଣା 500 ଓ 1000 ଟଙ୍କିଆ ନୋଟ୍ ଅଚଳ ହେବା ପରେ ଆରମ୍ଭ ହୋଇଛି ନୂଆ ନୋଟ୍ ଯୋଗାଣ। ତେବେ ଆଜି କେବଳ 2000 ଟଙ୍କିଆ ନୂଆ ନୋଟ୍ ମିଳିଛି। ଆଜି ବ୍ୟାଙ୍କ ଖୋଲିବା ପୂର୍ବରୁ ଦେଖିବାକୁ ମିଳିଥିଲା ଲମ୍ବା ଲାଇନ୍। ଲୋକେ ଢେର ଆଗରୁ ଆସି ଲାଇନ୍ ଲଗାଇଥିଲେ। ପୁରୁଣା ନୋଟ୍ ଜମା, ବଦଳ ଓ ଟଙ୍କା ଉଠାଣ ଲାଗି ବ୍ୟାଙ୍କଗୁଡ଼ିକରେ ପୃଥକ କାଉଣ୍ଟର ଖୋଲାଯାଇଛି। ସେପଟେ ଯେଉଁ ଜରୁରୀ ସେବା ପାଇଁ କାଲି ରାତି ଯାଏ ପୁରୁଣା ନୋଟ୍ ଚଳିବ, କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ତାର ସଂଶୋଧିତ ଗାଇଡଲାଇନ୍ ଜାରି କରିଛି।
ଆଜି ସକାଳେ ବ୍ୟାଙ୍କ ଖୋଲିବା କ୍ଷଣି ଚିତ୍ର ଥିଲା ଏମିତି। ରାଜ୍ୟର ପ୍ରାୟତଃ ସବୁ ବ୍ୟାଙ୍କ ଶାଖାରେ ଲାଗିଥିଲା ଗ୍ରାହକଙ୍କ ଭିଡ଼। ବ୍ୟାଙ୍କ ଖୋଲିବାର ଢେର ଆଗରୁ ଲୋକ ଆସି ଲାଇନ୍ ଲଗାଇଥିଲେ। ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍ ଜମା ଏବଂ ବଦଳ ଏବଂ ଟଙ୍କା ଉଠାଣ ଲାଗି ଲୋକେ ବ୍ୟାଙ୍କରେ ପହଞ୍ଚିଥିଲେ। ସେପଟେ ସରକାରଙ୍କ ନିର୍ଦ୍ଦେଶ ମୁତାବକ ବ୍ୟାଙ୍କ ଶାଖାଗୁଡ଼ିକ ଶୀଘ୍ର ଖୋଲିବା ସହିତ ଗ୍ରାହକଙ୍କୁ ସେବା ଯୋଗାଇ ଦେବାକୁ କର୍ତ୍ତୃପକ୍ଷ ସମସ୍ତ ପ୍ରସ୍ତୁତି କରିଥିଲେ। 500 ଏବଂ 2000 ଟଙ୍କିଆ ନୋଟ୍ ମିଳିବ ବୋଲି ପୂର୍ବରୁ ଘୋଷଣା ହୋଇଥିଲେ ମଧ୍ୟ ଆଜି କେବଳ 2000 ଟଙ୍କିଆ ନୋଟ୍ ହିଁ ମିଳିଛି। ତେବେ ଗ୍ରାହକଙ୍କୁ ପୂର୍ବ ପ୍ରଚଳିତ 100 ଏବଂ 50 ଟଙ୍କିଆ ସମେତ ଅନ୍ୟ ନୋଟ୍ ଦିଆଯାଇଛି।
ଯେଉଁ ସରକାର କଲା ଅବଶ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ପବ୍ଲିକକୁ ଅସୁବିଧା ହେଉଛି, ହଇରାଣ ହେଉଛନ୍ତି। ସେମିତି ନ ହୁଅନ୍ତୁ, ପଇସା ସଫିସିଏଣ୍ଟ ଦିଅନ୍ତୁ।
ଏଇ ଯେଉଁ ଇମର୍ଜେନ୍ସି ସିଚୁଏସନକୁ ଆଖି ଆଗରେ ରଖି ଆମର ଆଜି 6ଟି କାଉଣ୍ଟର ସାଧାରଣ ଜନତାଙ୍କ ପାଇଁ ରଖାଯାଇଛି। ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯିଏ 4000 ଟଙ୍କା ନେବା ପାଇଁ ଚାହୁଁଛନ୍ତି, ତାଙ୍କୁ ଗୋଟିଏ 2000 ଟଙ୍କିଆ ନୋଟ୍ ଏବଂ ଆଉ 100 ଟଙ୍କିଆ 20ଟି ଆମେ ତାଙ୍କୁ ଦେଉଛୁ।
ପୁରୁଣା ଟଙ୍କା ଜମା ଏବଂ ବଦଳ ଏବଂ ବ୍ୟାଙ୍କ କାରବାର ନେଇ ଆରବିଆଇ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ନଜର ପକାନ୍ତୁ ଏହି ଗାଇଡଲାଇନ୍ ଉପରେ। ଆପଣ ଯେତିକି ନୋଟ୍ ଜମା କରିବେ ତାର ପୁରା ମୂଲ୍ୟ ଆପଣଙ୍କୁ ମିଳିବ। ତେବେ ପ୍ରଥମେ ଆପଣ କେବଳ 4000 ଟଙ୍କା ବଦଳ କରିପାରିବେ, ଅବଶିଷ୍ଟ ଆକାଉଣ୍ଟକୁ ଯିବ। ଆରବିଆଇ ଶାଖା ସମେତ ସମସ୍ତ ଜାତୀୟକରଣ ବ୍ୟାଙ୍କ, ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ ଏବଂ ପୋଷ୍ଟ ଅଫିସରେ ଟଙ୍କା ବଦଳ କରିହେବ। ଜଣେ ବ୍ୟକ୍ତି ପରିଚୟ ପତ୍ର ଦେଖାଇ ଯେକୌଣସି ବ୍ରାଞ୍ଚରେ 4000 ଟଙ୍କା ପର୍ଯ୍ୟନ୍ତ ବଦଳ କରିପାରିବେ। 4000 ଟଙ୍କାରୁ ଅଧିକ ପରିମାଣର ଟଙ୍କା ବଦଳ କରିବାକୁ ଚାହୁଁଥିଲେ ନିଜ ଆକାଉଣ୍ଟ ଥିବା ବ୍ରାଞ୍ଚକୁ ଯିବାକୁ ପଡ଼ିବ। ଅନ୍ୟ ବ୍ୟାଙ୍କରେ କରିବାକୁ ଚାହୁଁଥିଲେ ଉପଯୁକ୍ତ ପରିଚୟ ପତ୍ର ଏବଂ ବ୍ୟାଙ୍କ ଖାତା ସମ୍ପର୍କିତ ସୂଚନା ଦେବାକୁ ହେବ। ଏଟିଏମ୍ କାର୍ଯ୍ୟକାରୀ ହେଲେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଦୈନିକ 2000 ଏବଂ ତାପରେ 4000 ଟଙ୍କା ପର୍ଯ୍ୟନ୍ତ ଉଠାଇ ହେବ। ଚେକ୍ ମାଧ୍ୟମରେ ଏକାଥରକେ ସର୍ବାଧିକ 10,000 ଏବଂ ଏକ ସପ୍ତାହ ସମୟରେ ସର୍ବାଧିକ 20,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ହେବ। କିଛି ନୋଟ୍କୁ ଡିପୋଜିଟ୍ ମେସିନ୍ ସହାୟତାରେ ମଧ୍ୟ ଜମା କରାଯାଇପାରିବ। 30 ଡିସେମ୍ବର ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ତାଙ୍କ ପୁରୁଣା ନୋଟ୍ ବଦଳ କରିପାରିବେ। ଯେଉଁମାନେ ଟଙ୍କା ବଦଳ କରି ନ ପାରିବେ, ସେମାନେ 2017 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆରବିଆଇର କିଛି ନିର୍ଦ୍ଦିଷ୍ଟ ଶାଖାରେ ପ୍ରମାଣ ଦେଖାଇ ନୋଟ୍ ବଦଳ କରିପାରିବେ। ଆଜିଠାରୁ ଡିସେମ୍ବର 30 ଯାଏଁ 2.5 ଲକ୍ଷରୁ ଅଧିକ ଟଙ୍କା ଜମା କଲେ ଟିକସ ଦେବାକୁ ପଡ଼ିବ। ଜମାକାରୀଙ୍କ ଜମା ରାଶି ସହିତ ଆୟକର ଘୋଷଣା ମେଳ ନ ହେଲେ 200% ଜରିମାନା ଦେବାକୁ ପଡ଼ିବ। ତେବେ ଯେଉଁମାନଙ୍କ ଜରୁରୀ କାମ ପାଇଁ ଅଧିକ ଅର୍ଥ ଦରକାର, ସେମାନେ ଆସନ୍ତାକାଲି ରାତି ପର୍ଯ୍ୟନ୍ତ ପୁରୁଣା ନୋଟ୍ ବ୍ୟବହାର କରିପାରିବେ। ଏନେଇ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସଂଶୋଧିତ ଗାଇଡଲାଇନ୍ ଜାରି କରାଯାଇଛି। ସମସ୍ତ ଔଷଧ ଦୋକାନ, ଘରୋଇ ଏବଂ ସରକାରୀ ହସ୍ପିଟାଲରେ ପୁରୁଣା ନୋଟ୍ ଦେଇହେବ। ଜାତୀୟ ଏବଂ ରାଜ୍ୟ ରାଜପଥରେ ଥିବା ଟୋଲଗେଟ୍ରେ ପୁରୁଣା ନୋଟ୍ ଚଳିବ। ପେଟ୍ରୋଲ, ଡିଜେଲ, ଏଲପିଜି ସିଲିଣ୍ଡର କିଣିବା, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପରିଚାଳିତ କୋଅପରେଟିଭ ଷ୍ଟୋରରୁ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଏବଂ ଦୁଗ୍ଧ କିଣିବା, ବିମାନ, ଟ୍ରେନ୍ ଏବଂ ମେଟ୍ରୋରେ ଯାତ୍ରା ଏବଂ କ୍ୟାଟରିଂ ସଂସ୍ଥାର ଦେୟ, ଶ୍ମଶାନରେ ଅନ୍ତ୍ୟେଷ୍ଟିକ୍ରିୟା ଲାଗି ସାମଗ୍ରୀ କିଣିବା, ଏଏସ୍ଆଇ ପରିଚାଳିତ କୌଣସି ଐତିହାସିକ ସ୍ଥାନ ବୁଲିବା ଲାଗି ଆବଶ୍ୟକ ଟିକେଟ୍ ପୁରୁଣା ନୋଟ୍ ଦେଇ କାଲି ରାତି ଯାଏଁ କିଣିହେବ। Bureau report, OTV.
ନୂଆ ନୋଟ୍ ସିନା ଆସିଲା, ହେଲେ ସାଧାରଣ ଲୋକଙ୍କ ଟେନସନ ଦୂର ହୋଇନି। ଏବେ ବି ଖୁଚୁରା ନୋଟ୍ର ଅଭାବ ସମସ୍ୟା ହୋଇ ରହିଛି, ଯାହା ଆଗକୁ ବେଶ କିଛି ଦିନ ଲାଗି ରହିବ। ରୋଗୀଙ୍କଠାରୁ ଆରମ୍ଭ କରି ପର୍ଯ୍ୟଟକ ଓ ହବିଷ୍ୟାଳି ସମସ୍ତେ ଖୁଚୁରା ଚିନ୍ତାରେ ନାକେଦମ।
ଇଏ ହେଉଛନ୍ତି ଭଦ୍ରକର ଭୀମା ବେହେରା ଏବଂ ତାଙ୍କ ପତ୍ନୀ। କଟକ ବଡ଼ ଡାକ୍ତରଖାନାର ଟିବି ୱାର୍ଡରେ ଚିକିତ୍ସିତ ହେଉଛନ୍ତି ଭୀମା। 500 ଏବଂ 1000 ଟଙ୍କିଆ ନୋଟ୍ ଅଚଳ ହୋଇଯିବା ପରେ ଏମାନଙ୍କ ଜୀବନ ଯେମିତି 2 ଦିନ ହେଲା ଅଚଳ। ଡାକ୍ତରବାବୁ କହିଲେ ବାହାରେ ଏକ୍ସରେ କର, ପାଖରେ ସମ୍ବଳ କହିଲେ ଦୁଇଟି 500 ଟଙ୍କିଆ। ଖୁଚୁରା ନଥିବାରୁ ଏକ୍ସରେ ବି ହୋଇପାରିଲାନି। ଜଣେ ରିକ୍ସାବାଲା 200 ଟଙ୍କା ଦେବାରୁ ସେଇ ଟଙ୍କାରେ ଏକ୍ସରେ କଲେ ଭୀମା। ଏବେ ଖାଇବେ କ'ଣ, ମେଡିସିନ କେମିତି କିଣିବେ ତାକୁ ନେଇ ଚିନ୍ତାରେ। ବ୍ୟାଙ୍କରେ ଘଣ୍ଟା ଘଣ୍ଟା ଲାଇନ୍ ଲଗାଇବାର ଶକ୍ତି ବି ନାହିଁ ତାଙ୍କ ପାଖରେ।
ଧାର ଉଧାର କରି 1500 ଟଙ୍କା ଘିନିକି ଆସିଥିଲି। ଯାହା ଖୁଚୁରା ମୁଚୁରା ଚାଲିଗଲା। ଗଲା ପରେ ଆଉ 500 ଟଙ୍କା ଦୁଇଟା ଥିଲା, ସେ ନେଇକି ଦେଲା ବେଳକୁ ସେ କେହି ନେଉନାହାନ୍ତି। ଫଟୋ ଉଠେଇତେ ଯାଇଥିଲୁ, ସେ ଫଟୋବାଲା କହିଲା ତୁମେ ହେଉଛି ଚେଞ୍ଜ କରିକି ଆଣ, ନହେଲେ ଫଟୋ ଉଠେଇ ଦେବୁନୁ।
ସ୍ପେନ୍ରୁ ପୁରୀ ଆସିଛନ୍ତି ବୁଲିବାକୁ। ବୁଲିବେ କ'ଣ, ବ୍ୟାଙ୍କର ଚକ୍କର କାଟି କାଟି ନାକେଦମ ହେଲାଣି ଏମାନେ। ପାଖରେ ନୂଆ ନୋଟ୍ ବି ନାହିଁ। ବଦଳ ପରିମାଣ ବି ମାତ୍ର 4000 ଟଙ୍କା। ବ୍ୟାଙ୍କରେ ଲମ୍ବା ଲାଇନ୍ ଲଗାଇଛନ୍ତି ଏ ସ୍ପାନିଶ ପର୍ଯ୍ୟଟକ। ଏମାନଙ୍କ ଟେନସନ ବଢ଼ିଥିବା ବେଳେ ପ୍ରତିଦିନ ଏମିତି ବ୍ୟାଙ୍କରେ ଆସି ଲାଇନ୍ ଲଗାଇବାକୁ ପଡ଼ିବ ଏ ପର୍ଯ୍ୟଟକଙ୍କୁ। କେବଳ ବିଦେଶୀ ପର୍ଯ୍ୟଟକ ନୁହନ୍ତି, ପଞ୍ଚୁକ ପାଇଁ ପୁରୀ ଯାଇଥିବା ହବିଶାଳୀ ମଧ୍ୟ ଅଡୁଆରେ। ଏମାନଙ୍କ ପାଖରେ 500 ଟଙ୍କିଆ ନୋଟ୍, ଆଧାର କାର୍ଡ ନାହିଁ କି ଅନ୍ୟ ପରିଚୟ ପତ୍ର ବି ନାହିଁ। ଟଙ୍କା ବଦଳାଇ ପାରୁନାହାନ୍ତି। ଏବେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଏହି ହବିଷ୍ୟାଳୀମାନେ।
हम लोग की एक यही रिक्वेस्ट है कि हर बैंक में फॉरेनर्स के लिए एक अलग सा काउंटर बनाना चाहिए और उन लोगों को एक विशेष सुविधा देनी चाहिए, क्योंकि ये एक लिमिटेड समय के लिए यहाँ पे आते हैं और अगर बैंक में जैसे 1 घंटे 2 घंटे इनका समय किल होता है तो इनके टूर पे इफेक्ट पड़ता है।
ଜାଣିନୁ, ହଠାତ୍ କିନି ବାହାରି ପଳେଇ ଆଇଲୁ। ଆଉ ସେମିତି ବଇଛୁ, ଛତୁଆ ଟିକେ ଆଣିଥିଲୁ, ଗୋଳିକି ପିଉଛୁ, ଏମିତି କରୁଛୁ, ରହିଛୁ, ଆଉ କ'ଣ କରିବୁ? ଆମେ ଆଧାର କାର୍ଡ଼ ଫାର୍ଡ଼ କହୁଛନ୍ତି, ଆମେ ଆଣିନୁ, ଜାଣିନୁ, ଆଣିନୁ।
ଗମନାଗମନ ଏବଂ ଯାତାୟାତରେ ମଧ୍ୟ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ସାଧାରଣ ଜନତା। ପାଖରେ ଖୁଚୁରା ନାହିଁ, ବସ୍ବାଲା 500 ଟଙ୍କା ନୋଟ୍ ବି ନେଉନାହାନ୍ତି। କେମିତି ଗନ୍ତବ୍ୟସ୍ଥଳକୁ ଯିବେ ତାକୁ ନେଇ ଟେନସନ୍ ନେବାରେ।
ପ୍ରୋବ୍ଲେମ୍ ହେଉଛି ଖୁଚୁରା ଟଙ୍କା ନଥିଲେ ବସ୍ରେ 5 ଟଙ୍କା ଦେଲେ ନେଉନାହାନ୍ତି ସେମାନେ, ତେଣୁ ସେଇଟା ପ୍ରୋବ୍ଲେମ୍ ହେଉଛି ସାଧାରଣ ଲୋକଙ୍କ ପାଇଁ।
ନୂଆ ନୋଟ୍ ଆସିଛି, ବ୍ୟାଙ୍କ କାରବାର ଆରମ୍ଭ ହୋଇଛି, ହେଲେ ଲୋକଙ୍କ ସମସ୍ୟା କିନ୍ତୁ ଦୂର ହୋଇନି। ଆସନ୍ତାକାଲିଠାରୁ ଏଟିଏମ୍ ଖୋଲିବ, ସମସ୍ୟା କିଛି ମାତ୍ରାରେ ଦୂର ହୋଇପାରେ, ହେଲେ ନୋଟ୍ ସମସ୍ୟା ଆଗକୁ ମଧ୍ୟ ଲାଗି ରହିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହିତ ପ୍ରଦୀପ ମହାନ୍ତି ଏବଂ କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହିତ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
କଳାଧନ ରୋକିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ସମ୍ପୂର୍ଣ୍ଣ ଯେଭଳି ଭାବରେ ଅପ୍ରତ୍ୟାଶିତ ଥିଲା, ତେବେ ମୋଦିଙ୍କର ଏହି ମାଷ୍ଟର ଷ୍ଟ୍ରୋକ୍ ନେଇ 6 ମାସ ତଳୁ ଆରମ୍ଭ ହୋଇଥିଲା କାମ, ଆଉ ସମ୍ପୂର୍ଣ୍ଣ ଅଭିଯାନକୁ ଗୋପନୀୟ ରଖାଯାଇଥିଲା।
500 रुपये और 1000 रुपये के करेंसी नोट लीगल टेंडर नहीं रहेंगे। ये मुद्राएं कानूनन अमान्य होगी।
ମଙ୍ଗଳବାର ରାତିରେ ଜାତୀୟ ଟେଲିଭିଜନରେ ପ୍ରଧାନମନ୍ତ୍ରୀଙ୍କ ଏହି ଘୋଷଣାରେ ଚକିତ ହୋଇଯାଇଥିଲେ ସାରା ଦେଶବାସୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ମାଷ୍ଟର ଷ୍ଟ୍ରୋକ୍ ସମ୍ପର୍କରେ ପୂର୍ବରୁ କାହାକୁ ବି ସୁରାକ ମିଳିନଥିଲା। କଳାଧନକୁ ଟାର୍ଗେଟ କରି ମୋଦିଙ୍କ ଏହି ଯୁଗାନ୍ତକାରୀ ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ଭାବେ ଅତି ଗୋପନୀୟ ରଖାଯାଇଥିଲା। ଚଳିତ ବର୍ଷ ପ୍ରାରମ୍ଭରେ ମୋଦି 500 1000 ଟଙ୍କା ନୋଟକୁ ପ୍ରତ୍ୟାହାର କରିବା ଲାଗି ମନସ୍ଥ କରିଦେଇଥିଲେ। କିନ୍ତୁ ପାଖାପାଖି 23 ବିଲିୟନ ନୋଟ ପ୍ରତ୍ୟାହାର ଏକ କଷ୍ଟସାଧ୍ୟ ବିଷୟ ଥିଲା। ଏନେଇ ସମାଧାନର ସୂତ୍ର ଖୋଜିବା ଲାଗି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ଅର୍ଥ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ କ୍ରମାଗତ ଆଲୋଚନା ଚାଲିଥିଲା। ଆଉ ଗତ ମେ ମାସରେ ମୋଦି ସବୁଜ ସଂକେତ ଦେବା ପରେ ପିଏମ୍ଓ, ଅର୍ଥ ମନ୍ତ୍ରଣାଳୟ ଏବଂ ରିଜର୍ଭ ବ୍ୟାଙ୍କର କିଛି ବଛା ବଛା ବରିଷ୍ଠ ଅଧିକାରୀ ମିଳିତ ଭାବେ ଆରମ୍ଭ କରିଥିଲେ କାମ। ତେବେ ଅଭିଯାନକୁ ସମ୍ପୂର୍ଣ୍ଣ ଭାବେ ଅତି ଗୋପନୀୟ ରଖାଯାଇଥିଲା। ମିଳିଥିବା ସୂଚନା ଅନୁସାରେ ମାତ୍ର 10 ଜଣ ହିଁ ଏ ବିଷୟରେ ଅବଗତ ଥିଲେ। ଏହି ଯୋଜନାରେ ଆରବିଆଇର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନଙ୍କୁ ବି ସାମିଲ କରାଯାଇଥିଲା। ଏହି ଯୋଜନା ସମ୍ପର୍କିତ ଆଲୋଚନା କେବଳ କଥାବାର୍ତ୍ତାରେ ସୀମିତ ଥିଲା ଏବଂ ସମ୍ପୂର୍ଣ୍ଣ ଅନୌପଚାରିକ ଥିଲା। 500 ଓ 1000 ଟଙ୍କା ନୋଟ୍ ପ୍ରତ୍ୟାହାର କରିନେଇ ଏହା ସ୍ଥାନରେ ନୂଆ 500 ଓ 2000 ଟଙ୍କାର ନୋଟ୍ ଡିଜାଇନ୍ ଲାଗି ମଧ୍ୟ କାମ ଚାଲିଥିଲା। ତେବେ ଏ ସମ୍ପର୍କରେ ଯେମିତି କେହି ନ ଜାଣିପାରିବେ ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବା ସହ ଖୁବ୍ କମ୍ ସଂଖ୍ୟକ ବିଶ୍ୱସ୍ତ କର୍ମଚାରୀଙ୍କୁ ହିଁ ପ୍ରକ୍ରିୟାରେ ସାମିଲ କରାଯାଇଥିଲା।
When you change the design of the notes, it's a very laborious and time-consuming process.
There are only very few people with RBI who have the capacity to do the necessary designing and other work. And all of them could not have been involved because the secrecy had to be maintained. So only very few, 2 or 3 people had to be involved for designing the new currency notes.
The leadership obviously is provided by the Prime Minister and the Prime Minister's office. And then the different ministries have to act within the framework and the pace for the agenda that is set by the Prime Minister.
ଶେଷ ମୁହୂର୍ତ୍ତରେ କଳାଟଙ୍କା ରଫାଦଫା ରୋକିବାକୁ ରାତି 8ଟାକୁ ହିଁ ଘୋଷଣା ସମୟ ବାଛିଥିଲେ ପ୍ରଧାନମନ୍ତ୍ରୀ। ତା ବି ଯେତେବେଳେ ଜାତୀୟ ଗଣମାଧ୍ୟମ ଆମେରିକା ନିର୍ବାଚନ ନେଇ ବ୍ୟସ୍ତ ଥିଲେ। ପ୍ରଧାନମନ୍ତ୍ରୀଙ୍କ ଘୋଷଣାର ଠିକ୍ ପୂର୍ବରୁ କ୍ୟାବିନେଟ୍ ବୈଠକ ଡକାଯାଇଥିଲା, କିନ୍ତୁ ବୈଠକରେ ସବୁ ମନ୍ତ୍ରୀଙ୍କୁ ନିଜ ମୋବାଇଲ ଫୋନ୍ ବାହାରେ ରଖିବାକୁ କୁହାଯାଇଥିଲା। ଆଉ ପ୍ରଧାନମନ୍ତ୍ରୀଙ୍କ ଟେଲିଭିଜନରେ ଉଦ୍ବୋଧନ ଦେବା ପର୍ଯ୍ୟନ୍ତ ସେମାନେ କ୍ୟାବିନେଟ୍ ବୈଠକ କୋଠରୀ ଭିତରେ ହିଁ ଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ ଏହି ନିଷ୍ପତ୍ତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ଅର୍ଥ ମନ୍ତ୍ରଣାଳୟର ଅର୍ଥନୈତିକ ବ୍ୟାପାର ସଚିବ ଥିବା ତାମିଲନାଡୁ କ୍ୟାଡରର ଓଡ଼ିଆ IAS officer Shaktikanta Das. Bureau report, OTV.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଜନେସ୍ ଟାଇକୁନ୍ ମହିମା ମିଶ୍ରଙ୍କ ପାଇଁ ବଢ଼ିଲା ଅଡୁଆ। ସିୱେଜ୍ ଶିପିଂ କମ୍ପାନୀର ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟା ଘଟଣାରେ ମହିମା ମିଶ୍ରଙ୍କ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ବା ଓଏସ୍ଏଲ୍ କମ୍ପାନୀର ବ୍ୟାଙ୍କ ଆକାଉଣ୍ଟ ଅଚଳ କରିଛି ପୋଲିସ। ଏଥିସହିତ ପୋଲିସ ଆଜି ଓଏସ୍ଏଲ୍ ଅଫିସ ସହିତ ବିଭିନ୍ନ ସ୍ଥାନରେ ରେଡ୍ କରିଛି। ଏ ଘଟଣାରେ ମହିମା ମିଶ୍ରଙ୍କ ସମେତ ତାଙ୍କର କିଛି କର୍ମଚାରୀଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ ମହେନ୍ଦ୍ରଙ୍କ ପରିବାର ଲୋକେ।
ଓଡ଼ିଶାର ଜଣାଶୁଣା ଶିଳ୍ପପତି ମହିମାନନ୍ଦ ମିଶ୍ର। ସିପିଂ ବିଜନେସ୍ରେ ଆଗଧାଡ଼ିର ବିଜନେସମ୍ୟାନ୍ ମହିମା ମିଶ୍ର ଓଏସ୍ଏଲ୍ର ମାଲିକ ସେ। ପାରାଦୀପ ସିୱେଜ୍ ସିପିଂର ଜିଏମ୍ ମହେନ୍ଦ୍ର ସ୍ୱାଇଁଙ୍କ ହତ୍ୟା ଘଟଣାରେ ଏବେ ଅଡୁଆରେ ମହିମା ମିଶ୍ର। କିଛିଦିନ ତଳେ ଜଗତସିଂହପୁର ପୋଲିସ ତାଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଥିଲା। ଆଜି ତାଙ୍କ କମ୍ପାନୀ ଓଏସ୍ଏଲ୍ର ବ୍ୟାଙ୍କ ଆକାଉଣ୍ଟ ସିଜ୍ କରିଛି ପୋଲିସ। ଆଜି ପୋଲିସ ପାରାଦୀପ ବ୍ୟାଙ୍କ ଲାଇନ୍ ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯାଞ୍ଚ କରି ଓଏସ୍ଏଲ୍ କମ୍ପାନୀ ଓ କମ୍ପାନୀର କିଛି ଅଧିକାରୀଙ୍କ ଆକାଉଣ୍ଟକୁ ଅଚଳ କରିଛି। ପାରାଦୀପ ସ୍ଥିତ ଓଡ଼ିଶା ଷ୍ଟିଭେଡର୍ସ କମ୍ପାନୀ ଅଫିସରେ ମଧ୍ୟ ଚଢ଼ଉ କରିଛି ପୋଲିସ। କମ୍ପାନୀ ମ୍ୟାନେଜର ବସନ୍ତ ବଳ ଓ ସୁଭାଷ ଆଚାର୍ଯ୍ୟଙ୍କ ଘରେ ମଧ୍ୟ ରେଡ୍ ହୋଇଛି। ପାରାଦୀପ ପୋଲିସ 5ଟି ଟିମ୍ ଗଠନ କରି ମାମଲାର ଖୋଲତାଡ଼ କରୁଛି।
5ଟା ଟିମ୍ ବିଭିନ୍ନ ଜାଗାରେ ରେଡ୍ କରୁଛନ୍ତି ସସ୍ପେକ୍ଟେଡ୍ ଆକ୍ୟୁଜ୍ମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ। ସେଥିପାଇଁ ପାଖା 4ଟା ଟିମ୍ ଆମର ଅଲରେଡ଼ି ବିଭିନ୍ନ ଜାଗାରେ ଅଫିସ୍ ଏବଂ ବିଭିନ୍ନ ଲୋକଙ୍କର ଘରେ ରେଡ୍ ଚାଲିଛି।
ଗତ ଅକ୍ଟୋବର 26 ତାରିଖ ଦିନ ଘଟିଥିଲା ବହୁ ଚର୍ଚ୍ଚିତ ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡ। ପାରାଦୀପ ସିପିଂ ସିୱେଜ୍ କମ୍ପାନୀର ଜିଏମ୍ ମହେନ୍ଦ୍ର ଗାଡ଼ିରେ ଯାଉଥିବା ବେଳେ ତାଙ୍କ ଉପରକୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ପ୍ରଥମେ ବୋମା ଓ ପରେ ଗୁଳିମାଡ଼ କରିବାରୁ ମହେନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ହତ୍ୟାକାଣ୍ଡ ପଛରେ ଓଏସ୍ଏଲ୍ କମ୍ପାନୀ ମାଲିକ ମହିମା ମିଶ୍ର, କର୍ମଚାରୀ ବସନ୍ତ ବଳ, ସୁଭାଷ ଆଚାର୍ଯ୍ୟ ଓ ଦେବୀ ତ୍ରିପାଠୀ ସମ୍ପୃକ୍ତ ଥିବା ମହେନ୍ଦ୍ରଙ୍କ ଭାଇ ଥାନାରେ ଏତଲା ଦେଇଥିଲେ। ପରେ ପୋଲିସ ତନାଘନା ଆରମ୍ଭ କରିଥିଲା। ତେବେ ପୁରା ଘଟଣା ସମ୍ପର୍କରେ ମହିମା ମିଶ୍ରଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଓଏସ୍ଏଲ୍ କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ପାରାଦୀପରୁ ଏନ୍ଏମ୍ ବୈଶାଖଙ୍କ ରିପୋର୍ଟ, ଓଟିଭି।
ଆଜି ପୁଣି ଆଉ ଦୁଇଟି ଜୀବନ ନେଇଛି ପ୍ରାଣଘାତୀ ଜାପାନୀ ଜ୍ୱର। ମୃତ୍ୟୁ ସଂଖ୍ୟା 98 ଛୁଇଁଛି। ଉଜୁଡ଼ି ଚାଲିଛି ଗୋଟିକ ପରେ ଗୋଟିଏ ପରିବାରର ତମାମ ସମ୍ଭାବନା। ଶିଶୁ ମଡ଼କର ଏ ଧାରା ଗାଁ ଗାଁରେ ସୃଷ୍ଟି କରିଛି ହୃଦୟ ବିଦାରକ ସ୍ଥିତି। ମାଲକାନଗିରିରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ।
ମାଲକାନଗିରି ହସ୍ପିଟାଲରୁ କିଚିପାଲି ଭାୟା ସ୍ୱର୍ଗରଥ। ଜ୍ୱର ହେବାରୁ ସୋମବାର ଆସିଥିଲା ଡାକ୍ତରଖାନା। ହେଲେ ଆଜି ଘରକୁ ଫେରିଲା କିଚିପାଲି ଗାଁର ଗେହ୍ଲା ପୁଅ ମଙ୍ଗରାଜର ମୃତଦେହ। କାନ୍ଦ ବୋବାଳିରେ ଫାଟି ପଡୁଥିଲା ଗାଁ, କାରଣ ସାରା ଗାଁଟା ଯାକର ଅତି ପ୍ରିୟ ଥିଲା ମଙ୍ଗୁ। ଗାଁରେ ଜାପାନୀ ଜ୍ୱର ଯେ ମଙ୍ଗୁକୁ ତାର ପ୍ରଥମ ଶିକାର କରିବ ତାହା କେହି ବି ବିଶ୍ୱାସ କରିପାରୁନାହାନ୍ତି। ପ୍ରଥମ ଶ୍ରେଣୀରେ ପଢୁଥିବା ମଙ୍ଗୁ ସ୍କୁଲ ଡ୍ରେସ୍ ପିନ୍ଧିବାକୁ ଭଲ ପାଉଥିବାରୁ ପରିବାର ଲୋକେ ତା ମୃତଦେହକୁ ସ୍କୁଲ ପୋଷାକରେ ସଜେଇଛନ୍ତି। ପାଖରେ ବହି ଖାତା ବି ରଖିଛନ୍ତି। ସାଙ୍ଗର ମୃତ୍ୟୁରେ ସହପାଠୀ ବି ଶୋକାତୁର।
2 ଦିନ ଜ୍ୱର ଥିଲା, ସେତେବେଳେ ନେଇଥିଲେ କୋରଣ୍ଡା, ତାପରେ ମେଡ଼ିକାଲ ନେଇଲେ ମାଲକାନଗିରି। ସ୍କୁଲ ଆସିଥିଲା ଆଉ ଜ୍ୱର ହେଲା ପରେ 2 ଦିନ ରହିଲି ଆଉ ନେଲି ମେଡ଼ିକାଲ।
ଭଲ କରିବା ପାଇଁ ନେଇଥିଲି, ଭଲ ହେଇପାରିଲା ନାହିଁ। ଲାଷ୍ଟକୁ ଯାଇକିନା ଦେଖିବୁ କହିଥିଲୁ, ନାଇଁ ସେଠି କାହାକୁ ଡକା ହେବାର ନାହିଁ, ଆମେ ଏକା ସେଠି ଚେକ୍ ସବୁ କରିବୁ, ପରେ ଆମେ ଡାକିବୁ। ତଥାପି ଡାକି ନାହିଁ ସେମାନେ, ମରିଲା ପରେ ଏକା ଡାକିଦେଲେ।
ଡଙ୍ଗାଗୁଡ଼ା ଗାଁରେ ବି ଅନୁରୂପ ଅବସ୍ଥା। ଝିଅ ସିନା ଚାଲିଯାଇଛି, କିନ୍ତୁ ତା ସ୍ମୃତିକୁ ଛାଡ଼ି ପାରୁନାହାନ୍ତି ବାପା ମା। ବାପା ପୂର୍ଣ୍ଣଚନ୍ଦ୍ର ଓ ରୀନା ହାଲବାଙ୍କର ଏକମାତ୍ର ଆଖିର ତାରା ଥିଲା ଲିଜା। ସେପ୍ଟେମ୍ବର ମାସରେ ଡାକ୍ତରଖାନାରୁ ସୁସ୍ଥ ହୋଇ ଘରକୁ ଫେରିଥିଲା। ହେଲେ ପୁଣି ଜ୍ୱରରେ ପଡ଼ି ଗତ ମାସ 6 ତାରିଖରେ ଆଖି ବୁଜିଲା। ସେବେଠାରୁ ଝିଅର ଫଟୋକୁ ଛାଡ଼ି ପାରୁନି ହତଭାଗୀ ମା।
ମୋର ଗୋଟିଏ ବୋଲି ଝିଅ ଥିଲା। ପ୍ରଥମ ଥର ହେଇଥିଲା, ମେଡ଼ିକାଲ ନେଇଥିଲି, ସେଠି ଭଲ କରିକି ଅଣା ହେଇଥିଲା। ତାପରେ ଆଉ ଥରେ ହେଲା, ତାପରେ ଆଉ ଭଲ ହେଇପାରିଲା ନାହିଁ। ଯେତେବେଳେ ଘରକୁ ପହଞ୍ଚିଲେ ମଧ୍ୟ ତା ମା ଯେତେବେଳେ ସେ ଫଟୋକୁ ଧରିକି ଆସୁଥାଏ, ଦେଖିଲେ ଆଉ ଘରକୁ ମଧ୍ୟ ଆସିବା ପାଇଁ ମଧ୍ୟ ଇଚ୍ଛା ହୁଏନି।
ଥମୁନି ଜ୍ୱରର ପ୍ରକୋପ, କମୁନି ଲୋକଙ୍କ ମଧ୍ୟରେ ଆତଙ୍କ। ଗୋଟିଏ ପରେ ଗୋଟିଏ ଗାଁକୁ ନିଜ କବ୍ଜାକୁ ନେଉଛି ଘାତକ ଜାପାନିଜ ଏନସେଫାଲାଇଟିସ୍। କେଉଁଠି ମା ଆଖିରୁ ଲୁହ ଶୁଖୁନି ତ ଆଉ କେଉଁଠି ଦମ୍ପତି ହୋଇଯାଇଛନ୍ତି ନିସନ୍ତାନ। ଏଭଳି ପରିସ୍ଥିତିରେ ଜାପାନିଜ ଏନସେଫାଲାଇଟିସ୍ ଦାଉରୁ କେବେ ମୁକ୍ତ ହେବ ମାଲକାନଗିରି, ଏବେ ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ମାଲକାନଗିରିରୁ କ୍ୟାମେରା ପର୍ସନ ସନ୍ଦୀପ ଓ ଭବାନୀଙ୍କ ସହ ଜିତେନ୍ଦ୍ର ବେଉରା ଓ ଅରିନ୍ଦମ ଦାସ, ଓଟିଭି।
ଏପଟେ ମାଲକାନଗିରିରେ ସରକାରୀ ଭାବେ 86 ଜଣ ଶିଶୁ ପ୍ରାଣ ହରାଇଥିବା କହିଛି ସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତମାନ ସୁଦ୍ଧା 30 ଜଣ ପିଲା ଜାପାନୀ ଏନସେଫାଲାଇଟିସ୍ ଏବଂ 56 ଜଣ ଏଇଏସ୍ରେ ପ୍ରାଣ ହରାଇଥିବା ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ଦାସ କହିଛନ୍ତି। ଆସନ୍ତା ଡିସେମ୍ବର ମାସରେ ଟିକାକରଣ ଲକ୍ଷ୍ୟ ରଖାଯାଇଥିବାରୁ ମାଲକାନଗିରିରେ ଟିକାକରଣ ନେଇ ପ୍ରଶିକ୍ଷଣ ଦିଆଯାଉଥିବା ସେ ସୂଚନା ଦେଇଛନ୍ତି।
ଟ୍ରିଟମେଣ୍ଟ ସାଇଡ଼ରେ ଆମେ ହେଡ଼କ୍ୱାର୍ଟର ହସ୍ପିଟାଲରେ tertiary treatment with specialist, pediatric specialist from the medical colleges, trained staff nurse, anaesthesia specialist, microbiologist, pathologist, ଏ ସମସ୍ତ ଚିକିତ୍ସା ବାବଦରେ ଏଙ୍ଗେଜ୍ ଅଛନ୍ତି। ଆଇସିୟୁ ଷ୍ଟ୍ରେନ୍ଥେନିଂ କରାଯାଇଛି।
କଂଗ୍ରେସ କନ୍ଦଳରେ ନୂଆ ଅଧ୍ୟାୟ। ବିଧାୟକ ଦଳ ଓ ପିସିସି ଭିତରେ ଫାଟ ପାଇଁ ପ୍ରଭାରୀ ବିକେ ହରିପ୍ରସାଦଙ୍କୁ ଦାୟୀ କରି ଏହି ଅଧ୍ୟାୟ ଯୋଡ଼ିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି। ପ୍ରଭାରୀଙ୍କ ବିରୋଧରେ ସେ ଓ ଅନ୍ୟ ବିଧାୟକ ବି ବିଷୋଦ୍ଗାର କରିଛନ୍ତି। ଏପଟେ ଗତକାଲି ପ୍ରଭାରୀଙ୍କୁ ବିରୋଧ କରିଥିବା ଛାତ୍ର ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଧମକ ଦେଇଛି ପିସିସି। ଛାତ୍ର ନେତାଙ୍କ ଭିତରେ ଥିବା ଜଣେ ସମ୍ପାଦକଙ୍କୁ କାରଣ ଦର୍ଶାଅ ନୋଟିସ୍ ବି ଜାରି ହୋଇଛି।
ପ୍ରଭାରୀ ବିକେ ହରିପ୍ରସାଦଙ୍କ ବିରୋଧରେ ବିଧାୟକ ଓଗାଳିଲେ ବିଷ। ହରିପ୍ରସାଦ ନିଜ ଦାୟିତ୍ୱ ଠିକ୍ ଭାବେ ତୁଲାଇ ପାରିନଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଖୋଦ୍ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ପ୍ରଭାରୀଙ୍କ ପାଇଁ ସଂଗଠନ ଦୁଇ ଫାଳ ହୋଇଛି ବୋଲି ତାରା ଅଭିଯୋଗ କରିଛନ୍ତି। ତୃତୀୟ ମହଲା ସହ ଦଳର କିଛି ନେତା ହାତ ମିଶାଇ କିଛି ବିଧାୟକ ଦଳ ଛାଡ଼ିବା ନେଇ ପ୍ରଚାର କରୁଛନ୍ତି ବୋଲି ସେ କହିଛନ୍ତି। ଲୁଲୁଙ୍କ ଅନ୍ତ୍ୟେଷ୍ଟିକ୍ରିୟାକୁ ଯାଇନଥିବାରୁ ପ୍ରଭାରୀଙ୍କ ବିରୋଧରେ ମଧ୍ୟ ସେ ବିଷୋଦ୍ଗାର କରିଛନ୍ତି। ବିଧାୟକ ଯୋଗେଶ ସିଂ ମଧ୍ୟ ସମାନ ସ୍ୱରରେ ହରିପ୍ରସାଦଙ୍କୁ ନିଶାନା କରିଛନ୍ତି।
ହରିପ୍ରସାଦ ଯଦି ଚାହିଁଥାନ୍ତେ, ବିଧାୟକ ଆଉ ଜିଲ୍ଲା ସଭାପତି ଭିତରେ, ଅପୋଜିସନ ଲିଡର ଆଉ ପିସିସି ଭିତରେ ଫାଟ ସୃଷ୍ଟି ହେଇନଥିଲା। ଯଦି ସେ ଠିକ ଭାବରେ ତୁଲେଇଥାନ୍ତେ, ତାହେଲେ ଆଜି ଦୁଇ ଫାଳ ହେଇନଥାନ୍ତା। ଫାଟ କରିବାରେ ଏମାନେ ଦାୟୀ ହେଉଛନ୍ତି। ଯଦି ପ୍ରଭାରୀ ଚାହିଁଥାନ୍ତେ, ସବୁଦିନର ସମାଧାନ ହେଇପାରିଥାନ୍ତା। ଅସନ୍ତୋଷ ତ ଚାରିଆଡ଼େ ଭର୍ତ୍ତି ଅଛି ଏବଂ ଛାତ୍ରମାନେ କାଲି ଯାହା କଲେ, ତାଙ୍କର ସେଇଟା କ'ଣ ଖରାପ କାମ ତ କିଛି କରିନାହାନ୍ତି। ତାଙ୍କର ଯେଉଁ ଅନ୍ତରାତ୍ମାର ଯେଉଁ କୋହଟା ସେମାନେ ଜଣାଇଲେ।
ଯେଉଁ ପାର୍ଥିବ ଶରୀରକୁ ଦେଖିବା ପାଇଁ ଆସିଲେ କେନ୍ଦ୍ରରୁ ନେତା, ଆଜି ଦୁର୍ଭାଗ୍ୟର କଥା। କାଲି ଯେଉଁ ଛାତ୍ର କଂଗ୍ରେସ ଆଉ ଯୁବ କଂଗ୍ରେସ କରିଛନ୍ତି, ମୁଁ ତାଙ୍କୁ ସମ୍ମାନ ଜଣାଉଛି। ବହୁତ ଏଇଟା ଆଗରୁ ହେବା କଥା, କିନ୍ତୁ ହେଲାନି। ମୁଁ ତ କହିବି ସେ ଏୟାରପୋର୍ଟରୁ ପୁରେଇ ଦେବା କଥା ନୁହେଁ ବିକେ ହରିପ୍ରସାଦକୁ।
ତେବେ ପ୍ରଭାରୀ ଦଳ ଓ ସଂଗଠନ ପାଇଁ ଭଲ କାମ କରୁଛନ୍ତି ବୋଲି କହିଛି ପିସିସି। ଏପଟେ ଗତକାଲି ପ୍ରଭାରୀଙ୍କୁ ବିରୋଧ କରିଥିବା ଛାତ୍ର ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ପ୍ରକ୍ରିୟା ଆରମ୍ଭ କରିଛି। ଛାତ୍ର ନେତାଙ୍କ ଭିତରେ ଥିବା ଜଣେ ପିସିସି ସମ୍ପାଦକଙ୍କୁ ବିଶୃଙ୍ଖଳିତ ଆଚରଣ ପାଇଁ 3 ଦିନ ଭିତରେ ଉତ୍ତର ରଖିବାକୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି।
ପ୍ରଭାରୀଙ୍କୁ ଦାୟୀ କରିବାଟା ଠିକ୍ ନୁହଁ। ପ୍ରଭାରୀ ବହୁତ ଭଲ। ବିକେ ହରିପ୍ରସାଦ ଥରକୁ ଥର ଯେତେ ଥର ଆସୁଛନ୍ତି, ସାଧାରଣତଃ ଆଗରୁ ଏପରି ମଧ୍ୟ ହେଉନଥିଲା। ନାଇଁ, ଗତକାଲିର ଘଟଣା ସେମାନେ ଛୋଟ ପିଲା, ବଡ଼ ବଡ଼ ନେତାମାନେ ଆଲୋଚନା କରୁଛନ୍ତି, ସେଠିକି ଯିବାଟା ହିଁ ଆମର ଭୁଲ, ସେ ଯିଏ ହଉନା କାହିଁକି।
ବର୍ତ୍ତମାନ ଠିକ ସମନ୍ୱୟ ଅଛି ବିଧାୟକ ଦଳ ସହିତ ପ୍ରଦେଶ କଂଗ୍ରେସ କମିଟିର। ବିଧାୟକମାନେ କଣ କହିଛନ୍ତି ମୋର ତ ଜ୍ଞାତ ନାହିଁ, ତେବେ ସେମାନେ ତାଙ୍କ ନିଜ ନିଜ ବ୍ୟକ୍ତିଗତ ସ୍ତରରେ କହିଛନ୍ତି।
କଂଗ୍ରେସରେ କନ୍ଦଳ ତୁଟାଇବା ପାଇଁ ପ୍ରଭାରୀ ବୈଠକ କରୁଥିବା ବେଳେ ଗତକାଲି ହଟହଟା ହୋଇଥିଲେ। ପ୍ରଥମେ ବିଧାୟକଙ୍କ ଦିଲ୍ଲୀ ଗସ୍ତ, ପୁଣି ଖୋଦ୍ ପିସିସି ସଭାପତି ଓ ଜିଲ୍ଲା ସଭାପତିଙ୍କ ଗସ୍ତ ପରେ କନ୍ଦଳ ତୁଟିବା ପରିବର୍ତ୍ତେ ଅଧିକ ଜଟିଳ ହେଉଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଡିସେମ୍ବର 1 ତାରିଖରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ରାଜ୍ୟପାଳଙ୍କ ଅନୁମୋଦନ ପରେ ଆଜି ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନରେ ମୋଟ 24ଟି କାର୍ଯ୍ୟ ଦିବସ ରହିଛି। 1 ତାରିଖରେ ହିଁ ସପ୍ଲିମେଣ୍ଟାରୀ ବଜେଟ୍ ଆଗତ ହେବ। ସେହିପରି 3 ଦିନ ଧରି ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। ଏହି ଅଧିବେଶନରେ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୃହୀତ କରାଇବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ।
ଆସନ୍ତା ଡିସେମ୍ବର 1 ତାରିଖରୁ ଚାଲିବ। ଏ ଶୀତକାଳୀନ ଅଧିବେଶନରେ 24ଟି କାର୍ଯ୍ୟ ଦିବସ ରହିଛି। ପ୍ରଥମ ଦିନରେ 2016-17 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ଖର୍ଚ୍ଚ ବିବରଣୀ ବିଧାନସଭାରେ ଉପସ୍ଥାପନ କରାଯିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବଲାଙ୍ଗୀର ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ହେଲିକପ୍ଟର ଲୋଇସିଆରେ ପହଞ୍ଚି କଲେଜ ପଡ଼ିଆରେ ଆୟୋଜିତ ସଭାରେ ଯୋଗ ଦେଇ 21ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଗୁରୁଣ୍ଡା ଯାଇ ସେଠାରେ ଉଠା ଜଳସେଚନ ପ୍ରକଳ୍ପ, ଅଙ୍ଗନବାଡି କେନ୍ଦ୍ର ଓ ରାଜୀବ ଗାନ୍ଧୀ କେନ୍ଦ୍ରର ଶୁଭାରମ୍ଭ କରିଥିଲେ। ଏଥିସହିତ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ସହାୟତା ରାଶି ସହିତ ବାସଗୃହ ମଧ୍ୟ ବଣ୍ଟନ କରିଥିଲେ। ଏହାପରେ ନବୀନ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ଫପ୍ସିଠାରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
I am glad to be in Bolangir district today for a number of welfare programs and development schemes for the local people.
Bargaon Titlagarh road ଅଛି, ତା ଦେହରେ ଗୋଟେ ଆମର ଗ୍ରିଡ୍ ଅଛି ଏବଂ ଆମର ଗୋଟେ ମେଗାଲିଫ୍ଟର ପଏଣ୍ଟ ମଧ୍ୟ ଅଛି। ଆମେ ଆଶା ରଖିଛୁ ନିଶ୍ଚିନ୍ତ ଭାବରେ ଟିଟଲାଗଡ଼ ଜନସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛି। ଟିଟଲାଗଡ଼ ପବ୍ଲିକ ବି ମଧ୍ୟ ଖୁସି ଅଛନ୍ତି।
କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ କୋହ୍ଲ ହୁଣ୍ଡୁଳା ଡବଲ ମର୍ଡର ମାମଲାର ରାୟ ପ୍ରକାଶ। ଗୁଣିଗାରେଡ଼ି ସନ୍ଦେହରେ ସ୍ୱାମୀ ଓ ସ୍ତ୍ରୀଙ୍କୁ ହତ୍ୟା ପରେ ତାଙ୍କର ନାବାଳିକା ଝିଅକୁ ଗଣଦୁଷ୍କର୍ମ ଘଟଣାରେ 3 ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ। ମାମଲାର ଶୁଣାଣି କରି 3 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କେନ୍ଦୁଝର ଜିଲ୍ଲା ଓ ଦରା ଜଜ୍ କୋର୍ଟ। ଅନ୍ୟ 2 ଅଭିଯୁକ୍ତକୁ ଉପଯୁକ୍ତ ପ୍ରମାଣ ଅଭାବରୁ ଦୋଷମୁକ୍ତ କରିଛନ୍ତି। 30 ନଭେମ୍ବର 2014ରେ ଘଟିଥିଲା ଏହି ଜଘନ୍ୟ କାଣ୍ଡ। ଗୁଣିଗାରେଡ଼ି ନିରୋଧ ଆଇନ ବଳରେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେବା ରାଜ୍ୟର ଏହା ପ୍ରଥମ ଘଟଣା।
ଏମାନେ 3 ଜଣ ହେଲେ ମୁଖ୍ୟ ଆସାମୀ ଆଉ ସ୍ୱତନ୍ତ୍ର ଜିଲ୍ଲା ଜଜ୍ ଆଉ ସେ ତାଙ୍କୁ ବିଚାର କରିକି ସମସ୍ତ ସାକ୍ଷୀ ପ୍ରମାଣ ବିଚାରକୁ ନେଲେ ଏବଂ ଶେଷରେ ସେ ଏଇ 3 ଜଣଙ୍କୁ ସେମାନେ 302 ଦଫାରେ ଆଜୀବନ କାରାଦଣ୍ଡ ଆଉ 376 ଦଫାରେ 20 ବର୍ଷ କାରାଦଣ୍ଡ ଆଉ ଆମର ଆଦିବାସୀ ହରିଜନ ଆଇନରେ 7 ବର୍ଷ କାରାଦଣ୍ଡ ଏବଂ 324 ଦଫାରେ 2 ବର୍ଷ କାରାଦଣ୍ଡ ଏବଂ ଫାଇନ୍, ତତ୍ ସହିତ ଫାଇନ୍ ମଧ୍ୟ କରିଛନ୍ତି।
ବଲାଙ୍ଗୀରରେ ଚାଷ ଜମିରୁ 2ଟି ହାତୀଙ୍କ ମୃତଦେହ ଉଦ୍ଧାର। ବକ୍ଟି ଗାଁ ନିକଟ ଧାନ ଜମିରୁ ଉଦ୍ଧାର ହୋଇଛି ମା ସହିତ ଛୁଆ ହାତୀର ମୃତଦେହ। ଏମାନେ ପାଚିଲା ଧାନ ଫସଲ ଖାଇବା ପାଇଁ ଆସିଥିବା ଅନୁମାନ କରାଯାଉଛି। ତେବେ କେଉଁ ପରିସ୍ଥିତିରେ ସେମାନଙ୍କର ମୃତ୍ୟୁ ଘଟିଲା ସେ ନେଇ ତନାଘନା ଆରମ୍ଭ କରିଛି ବନ ବିଭାଗ। ଗତ କିଛିଦିନ ହେଲା ଏହି ଅଞ୍ଚଳକୁ 30ଟି ହାତୀ ପଶି ଆସି ବ୍ୟାପକ ଫସଲ ନଷ୍ଟ କରିଥିଲେ। ସେଟା ହାତୀ ଫସଲ ନଷ୍ଟ କରିବାକୁ ନେଇ ଚାଷୀ କ୍ଷତିପୂରଣ ଦାବି କରିଛନ୍ତି।
30-35 ଫୁଟ ଆସିକରି ହାତୀ ସବ୍ ଖାଇ ଦେଇଛନ୍ ଧାନ ମାନେ, ବହୁତ ଲିଭେଟି କରିଦେଇଛନ୍ ଆଜ୍ଞା। କେନ୍ତା କରି ଆଜ ଏଇଟା ମରିଯାଇଛେ ଦୁଇ ପଟ।
ସ୍ଲିପ୍ ହେଇକରି ତା ମାଇଟା ତା ଛୁଆ ଉପରେ ପଡ଼ିଯାଇଛି, ଏତିକି ଆମେ ଯାହା ସରକାରଙ୍କ ପ୍ରୋଭିଜନ ଅନୁସାରେ ଯେନ୍ଟା ଅଛି, ସେମାନେ ଆପ୍ଲାଏ କରା ପରେ ମାସେ ଭିତରେ ତାଙ୍କର ସବୁ ଜାଗାରେ କାଗଜପତ୍ର ପଠେଇକରି ଆମେ କ୍ଷତିପୂରଣ ଦେଉଛୁ। ଆମେ ରିକ୍ୱିଜିସନ୍ କରିଛୁ, ଭିଏସ୍ ଆସିଲା ପରେ ପଇସା ପ୍ରଦାନ ହେଲା ପରେ ଉଠେଇକରି ତାହାଙ୍କୁ ପୋତି ଦେବୁ।
ଆନ୍ଧ୍ର ଓଡ଼ିଶା ସୀମାରେ ମାଓବାଦୀଙ୍କ ପ୍ରଜାମେଳି। ମାଲକାନଗିରି ଏନକାଉଣ୍ଟର ପ୍ରତିବାଦରେ ବିଶାଖାପାଟଣା ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ମାଓବାଦୀମାନେ ପ୍ରଜାମେଳି କରିଛନ୍ତି। ବିପ୍ଳବୀ ରୟତକୁଲି ସଂଘର ଶତାଧିକ ସମର୍ଥକ ଶୋଭାଯାତ୍ରା କରିବା ସହିତ ଏନକାଉଣ୍ଟରରେ ପ୍ରାଣ ହରାଇଥିବା ମାଓବାଦୀଙ୍କୁ ଲାଲ ସଲାମ ଜଣାଇଛନ୍ତି। ପୋଲିସ ଆକ୍ରମଣକୁ ସଂଘ ପକ୍ଷରୁ ନିନ୍ଦା କରାଯିବା ସହିତ ମାଓବାଦୀଙ୍କ ସମର୍ଥନରେ ନାରାବାଜି କରିଛନ୍ତି। ଏନକାଉଣ୍ଟର ପରେ ଲୋକ ସମର୍ଥନ ହାସଲ ଦିଗରେ ମାଓବାଦୀଙ୍କର ଏହା ଶେଷ ପ୍ରଚେଷ୍ଟା ଏବଂ ଏନେଇ ପୋଲିସ ପ୍ରଶାସନ ସତର୍କ ଥିବା ମାଲକାନଗିରି ଏସ୍ପି କହିଛନ୍ତି।
ନକ୍ସଲମାନଙ୍କର ଗୋଟେ ଶେଷ ପ୍ରଚେଷ୍ଟା ଲୋକ ସମର୍ଥନ ହାସଲ କରିବା ପାଇଁ ଆମେ ଏଥିପାଇଁ ସତର୍କତା ଅବଲମ୍ବନ କରିଛୁ। ସବୁ ପୋଲିସ ପୋଷ୍ଟକୁ ଆଲର୍ଟ କରାଯାଇଛି। ବର୍ଡର ଏରିଆରେ କୁମ୍ବିଂ ଅପରେସନ ବି ଚାଲି ରହିଛି। ତା ଛଡ଼ା ଏମ୍ଭି ଚେକିଂ ଏବଂ ଅନ୍ୟାନ୍ୟ ସତର୍କତାମୂଳକ ପଦକ୍ଷେପ ବି ନିଆଯାଇଛି।
ଯେ ସେମାନେ ପୁଣି ତାଙ୍କୁ ସଂଗଠନ କରିବା ପାଇଁ ଲୋକଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ରକମ ଉପାୟ ଅବଲମ୍ବନ କରି ମିଟିଂ କରିପାରନ୍ତି। ମିଟିଂ ଯେଉଁଟା କରିଛନ୍ତି, ଯେଉଁମାନେ ଆସିଛନ୍ତି ମିଟିଂକୁ ଭାଷଣ ଦେବେ, ସବୁ ଡମି। ଏମାନଙ୍କୁ ସବୁ କୋଚିଂ ଦେଇ ପଠାହେଇଛି। ଏହା କୁହ ଯେ ନିରୀହ ଲୋକ ମାରିଦେଲେ, ତାଙ୍କ ପାଇଁ ଅସ୍ତ୍ରଶସ୍ତ୍ର ନଥିଲା, ଅସ୍ତ୍ର ନଥିଲା, ତ ଅସ୍ତ୍ରଶସ୍ତ୍ର ଜବତ ହେଲା କେମିତି ସେଠୁ? ଆଉ ମାଓ ପୋଷାକ କାହିଁ ପିନ୍ଧିଥିଲେ? ସେମାନେ ସବୁ ନିରୀହ ଲୋକ, ଜଙ୍ଗଲରେ କାହିଁ ଶୋଇଥିଲେ, ଘରେ କାହିଁ ଶୋଇଲେନି?
ରାତି ପାହିଲେ ଆରମ୍ଭ ହେବ ଧର୍ମମାସ କାର୍ତ୍ତିକର ପଞ୍ଚକ ବ୍ରତ। ଏଥିପାଇଁ ଶ୍ରୀକ୍ଷେତ୍ର ପୁରୀରେ ବ୍ୟାପକ ପ୍ରସ୍ତୁତି। କାଲି ପ୍ରଥମ ଦିନରେ ଶ୍ରୀମନ୍ଦିରରେ ଲକ୍ଷ୍ମୀନାରାୟଣ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। କାର୍ତ୍ତିକ ପୂର୍ଣ୍ଣିମା ଦିନ ସୁନାବେଶ ଅନୁଷ୍ଠିତ ହେବ। ସେପଟେ ମାସ ସାରା ରାଧା ଦାମୋଦର ବେଶରେ ଚଉରାମୂଳେ ହବିଷ୍ୟାଳୀମାନେ ପୂଜା କରୁଥିବା ବେଳେ କାଲିଠୁ ଲକ୍ଷ୍ମୀନାରାୟଣ ବେଶରେ ପୂଜା କରିବେ। ଚଳିତ ବର୍ଷ ପଞ୍ଚକ 4 ଦିନ ପଡୁଛି। ଏହି 4 ଦିନରେ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମକୁ ଦୃଷ୍ଟିରେ ରଖି ସମସ୍ତ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
ରାଇ ଦାମୋଦର ପୂଜା ଆଜି ଆମର ସରିଲା, ଆଜି ସରିଲା। ହଁ, ରାଧା ଦାମୋଦର ପୂଜା ସରିଲା, ଏଣିକି ଲକ୍ଷ୍ମୀ ନାରାୟଣ ପୂଜା ଚାଲିଲା।
ସିଫ୍ଟ ୱାଇଜ୍ ଡ୍ୟୁଟି କରିବେ, ଦିନ ରାତି ସମସ୍ତେ 6 6 ଘଣ୍ଟିଆ ଡ୍ୟୁଟି କରିବେ। ବ୍ୟାରିକେଡ଼ିଂ କରାହେଇଛି, ବ୍ୟାରିକେଡ଼ ଥ୍ରୁରେ ଯିବେ। ଯଦି ବେଶୀ ଭିଡ଼ ସମୟରେ ୱାନ୍ ୱେ କରାହେବ, ଭିତର ଗୁମୁଟିଟି ବନ୍ଦ କରାହେବ ଏବଂ ସବୁ ସିଂହଦ୍ୱାର ପଟେ ଯିବେ ଏବଂ ଅନ୍ୟ ଚତୁର୍ଥ ତିନି ଦ୍ୱାରରେ ବାହାରିବେ। ଆଉ ଟ୍ରାଫିକ୍ ପାଇଁ ମଧ୍ୟ ଆମର ସେପାରେଟ୍ ଆରେଞ୍ଜମେଣ୍ଟ କରାହେଇଛି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ପୁରୁଣା 500 1000 ଟଙ୍କିଆର ଯୁଗ ଶେଷ, ମିଳିଲା ନୂଆ ନୋଟ। ଟଙ୍କା ବଦଳ ଲାଗି ବ୍ୟାଙ୍କ ଶାଖାରେ ଲମ୍ବା ଲାଇନ୍। ଦେଖିଲେ କ'ଣ ରହିଛି ଆରବିଆଇ ଗାଇଡଲାଇନ୍। ନୂଆ 2000 ନୋଟକୁ ନେଇ କୌତୂହଳ। ଏଣେ ବଜାରରେ ଖୁଚୁରା ଗାୟବ। ହସ୍ପିଟାଲ, ଦୋକାନ, ପେଟ୍ରୋଲ ପମ୍ପ ସବୁଠି ସମସ୍ୟା। ପର୍ଯ୍ୟଟକ ହବିଷ୍ୟାଳି ବି ନାକେଦମ। କଳାଧନ ରୋକିବାକୁ ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍ର କେମିତି ଥିଲା ପ୍ରସ୍ତୁତି? 6 ମାସ ଧରି ଚାଲିଥିଲା ଗୁପ୍ତ ଅପରେସନ, ଜାଣିଥିଲେ ମାତ୍ର 10, ଦେଖିଲେ ରିପୋର୍ଟ। ସିୱେଜ୍ କମ୍ପାନୀ ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲା, ଓଡ଼ିଶା ଷ୍ଟିଭେଡର୍ସର ଆକାଉଣ୍ଟ ଅଚଳ। କମ୍ପାନୀ ଅଫିସ ସମେତ ବିଭିନ୍ନ ସ୍ଥାନରେ ରେଡ୍, ବଢୁଛି ମହିମା ମିଶ୍ରଙ୍କ ପାଇଁ ଅଡୁଆ। କଂଗ୍ରେସ କନ୍ଦଳରେ ନୂଆ ଅଧ୍ୟାୟ, ଦଳରେ ଫାଟ ପାଇଁ ପ୍ରଭାରୀ ହରିପ୍ରସାଦଙ୍କୁ ଦାୟୀ କଲେ ତାରା। ତେଣେ ଛାତ୍ର ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ପିସିସିର ସଜବାଜ। ମାଲକାନଗିରିରେ ଏବେ ବି ଭୟଙ୍କର ଜାପାନୀ ଜ୍ୱର, ଉଜାଡ଼ି ଚାଲିଛି ଗୋଟିକ ପରେ ଗୋଟିଏ ସଂସାର। ଗାଁ ଗାଁ ବୁଲି ହୃଦୟ ବିଦାରକ ସ୍ଥିତି ଦେଖିଲା ଓଟିଭି। ଏବଂ କାଲିଠୁ କାର୍ତ୍ତିକ ପଞ୍ଚକ, ଶ୍ରୀମନ୍ଦିରରେ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଶ୍ରଦ୍ଧାଳୁଙ୍କ ସମାଗମକୁ ଦେଖି ଶ୍ରୀକ୍ଷେତ୍ରରେ ବ୍ୟାପକ ବ୍ୟବସ୍ଥା। ସମସ୍ୟା ଅଛି ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।